ରାଜ୍ୟସ୍ତରୀୟ ଜୁଡୋ ଆସୋସିଏସନ୍ ପକ୍ଷରୁ ପାରାଦୀପ ପୌର କଲ୍ୟାଣମଣ୍ଡପ ଠାରେ ରାଜ୍ୟସ୍ତରୀୟ ଜୁଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ଅଗଷ୍ଟ ୪ରୁ ୬ ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ପୁରୀର ୮ ଜଣ ପ୍ରତିଯୋଗୀ ମନୋନୀତ ହୋଇଥିଲେ। ବରିଷ୍ଠ ମହିଳା ବିଭାଗରେ ଶକ୍ତିସ୍ବରୂପା ସାହୁ, ବରିଷ୍ଠ ପୁରୁଷ ବିଭାଗରେ ଚନ୍ଦନ ପ୍ରଧାନ, ବ୍ରହ୍ମାନନ୍ଦ ଭୋଇ, ପବିତ୍ର ପ୍ରଧାନ, କନିଷ୍ଠ ବିଭାଗରେ ସତ୍ୟଜିତ ନାୟକ, ଅମ୍ଳାନ ଶୁଭମ୍ ସ୍ବାଇଁ, ଓମ୍ ପ୍ରିନ୍ସ ଭୂୟାଁ, ଆଶିଷ କୁମାର ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ ଏବଂ ଏଥିରେ ପୁରୀର କ୍ରୀଡ଼ାବିତ୍ମାନେ ରୌପ୍ୟ ପଦକ ହାସଲ କରି ପୁରୀକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେମାନଙ୍କୁ ଭବ୍ୟ ସ୍ୱାଗତ କରିବା ନିମନ୍ତେ ପୁରୀ ରେଳ ଷ୍ଟେସନରେ କ୍ରୀଡ଼ାପ୍ରେମୀଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା
Please subscribe our channel Utkal Odia and don't forget to press bell icon.